ମୋର ଖଦିଟେ କାଣା ମିଶେଇ ଦଉଛ ନାଇଁ କି? ଚଲ। ଏ ଗୋରା ଭାଇ, ଗୋରା ଭାଇ, ତମର ଠିକ କୋଉଠି ବାଜି ନାହିଁ ତ?
ମୋଠି ଗୋଟାଏ ବି ହେଲେ ବାଜିନି। ତମେ କ'ଣ ମୋତେ ମାରୁଥିଲ ଯେ ମୋ ଦେହରେ ବାଜିବ? ତମେ ତ ତାଙ୍କୁ ବାଡ଼ଉଥିଲ, ବଢ଼ିଆ ବାଗରେ ବାଡ଼େଇଲ। ତମକୁ ମୁଁ ଧନ୍ୟବାଦ ଦଉଛି, ଯାହା ହଉ ତମେ ମୋତେ ଆଜି ବଞ୍ଚେଇ ଦେଲ।
ନିବୋ, ମୁଇଁ ତମକେ ଧନ୍ୟବାଦ ଦେମି। କାଲି ରାତିଠେ ତମେ ମତେ ବଚାଇ ଦେଲ। ସେ ଚା ଥି ଉସ୍ ମିଶାଇ କରି ତମେ ମତେ ରକ୍ଷା କଲ।
ମୁଁ ତ ଚାରେ କିଛି ମିଶେଇ ନାହିଁ। ମୁଁ ଚା ତମ ପାଖକୁ ନେଇକି ଯାଉଥିଲି, ମୁଁ ମିଶେଇଥିଲି ତାଙ୍କ ଖାଇବାରେ।
ଏନ୍ତା କି?
ହଁ, ସେ ମାଉସୀକୁ ଯେମିତି ବାଗରେ ହଇରାଣ କଲେ, ମୋତେ ଲାଗିଲା ଆଜି ରାତିରେ ଏଲୋରା ମ୍ୟାଡ଼ାମ ତମକୁ ନିଶ୍ଚୟ ହଇରାଣ କରିବେ। ଆଉ ସେଇଥିପାଇଁ ମୁଁ ଭାବିଲି ସେ ଶୋଇପଡ଼ନ୍ତୁ ବୋଲି ଜେଜେମାଙ୍କ ରୁମରୁ ନିଦ ବଟିକା ଦୁଇଟା ଆଣିକି ତାଙ୍କ ଖାଇବାରେ ମିଶେଇ ଦେଲି। ଆଉ ମୁଁ ଚା ନେଇକି ତମ ପାଖକୁ ଗଲାବେଳକୁ ସିଏ ଆସିକି ସେଠି ପହଞ୍ଚି ଯାଇଛନ୍ତି। ମୁଁ କ'ଣ କରିବି ଯେ?
ସେମିତି ବୋଲେ ତମ ରୁସ୍ ଟିକେ ଡେରିରେ କାମ କଲା ନି କି? ହେଲେ ଭଲ କାମ କଲା। ହେଲେ ଏମିତି କାମ ଯାକ ଭଲ ନାଇଁନ, ମଣିଷର ଜୀବନ ବାହାରେ ଜେମା। ଆରି ଗୋଟେ କଥା, ମୋର ଲାଗି ତମେ ଆରେ ଏତେ ଚିନ୍ତା ନି କର। ମୋର କଥା ମୁଇଁ ସମ୍ଭାଳି ନେବି। ଆରେ ଦରକାର ପଡ଼ିଲେ ପାଞ୍ଚ ଲୋକର କଥା ମୁଇଁ ସମ୍ଭାଳି ନେବି। ହେଁ।
ତମେ ସାକ୍ଷାତ ମା ଦୁର୍ଗା।
ପୂଜାର ସମୟ ହେଇଯିବ, ହେଲେ ତୋ ମେଢ଼ ତାଟି ତିଆରି ସରିବନି।
ସରିଯିବ ମାଉସୀ, ତମେ ଗହଣା ପିନ୍ଧେଇକି ଆୟୁଧ ଧରା, ତା ଭିତରେ ମୁଁ ସବୁ କାମ ସାରିଦେବି।
ନା, ମାଙ୍କୁ ସଜେଇବୁ ତୁ।
ମୁଁ ସଜେଇବି, ମୁଁ କରିପାରିବି।
ତୋ ଭିତରେ ଏଇ ଛୋଟ ଛୁଆଟିକୁ ସବୁଦିନ ପାଇଁ ବଞ୍ଚେଇ ରଖିଥିବୁ ମା। ଯା, ଘଡ଼ିଆ ଶୋଇପଡ଼ିବୁ। ତୁ ଉଠିଲେ ନିଜ ହାତରେ ଦୁର୍ଗା ମାଙ୍କୁ ସଜେଇଦେବୁ।
ନାଇଁ ମାଉସୀ, ତମେ ବହୁତ କାମ କଲଣି, ତମେ ଏବେ ବିଶ୍ରାମ ନିଅ, ମୁଁ ଏସବୁ କରିଦେବି।
ବହୁତ ଆଉ କ'ଣ କଲି ଲୋ ମା? ଯାହା ସବୁ ଜାଗାରେ କରେ ଏଠି ବି ସେଇଆ କଲି। ମୂର୍ତ୍ତି ଗଢ଼ିଦେଲି, ମୋ କାମ ତ ସରିଲା। ଏଣିକି ଯାହା କରିବୁ ତୁ। ଆଗକୁ ବାଟ ଭାରି କଠିନ, ସେଥିପାଇଁ କହୁଛି ଯା ଟିକେ ଶୋଇପଡ଼।
ମାଉସୀ, ମୁଁ ସେଜ ପାରି ତକିଆରେ ସେଦିନ ଶାନ୍ତିରେ ଶୋଇପାରିବି ଯେଉଁଦିନ ମୋ ଶ୍ରୀମାନ ଶାନ୍ତିରେ ଶୋଇବେ। ଏହା ଭିତରେ ତାଙ୍କ ରାତି ସବୁ କେମିତି କଟୁଛି ମୁଁ ଦେଖି ସାରିଲିଣି। ମୋ ଶ୍ରୀମାନ ସେଠି ମୋ ପାଇଁ କଷ୍ଟରେ ଛଟପଟ ହେଲା ବେଳେ ମୋ ଆଖିକୁ ନିଦ କେମିତି ଆସିବ? ଆଉ ତା ଛଡ଼ା ସେ ଯାହା ବି କଷ୍ଟ ପାଉଛନ୍ତି, ସେ କଷ୍ଟର କାରଣ ବି ତ ମୁଁ।
ନିଜକୁ ଦୋଷ ଦେବା ବନ୍ଦ କର। ସବୁ ଦୋଷ କଦାପି ତୋର ହେଇପାରିବନି। ତାଳି ଗୋଟେ ହାତରେ ବାଜେନି। ଏମିତି କେତେ ଦିନ ନିଜକୁ ସଜା ଦେବୁ?
ଯେତେ ଦିନ ପର୍ଯ୍ୟନ୍ତ ସେ ଏଲୋରାକୁ ତା କର୍ମର ସଜା ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୋତେ ଏ ସଜା ଭୋଗିବାକୁ ପଡ଼ିବ ମାଉସୀ। ଆଉ ସମସ୍ତଙ୍କ ସାମ୍ନାରେ ସେ ଏଲୋରାର ମୁଖା ମୁଁ କେମିତି ଖୋଲିବି, ସେ ବାଟ ଏବେ ପର୍ଯ୍ୟନ୍ତ ମୁଁ ଖୋଜିକି ପାଉନି।
ସେ ଯେଉଁ ଔଷଧ ପୁଡ଼ିଆଟି ପାଇଥିଲୁ?
ହଁ ମାଉସୀ, ତମେ ଠିକ୍ କହିଲ, ସେ ପୁଡ଼ିଆଟା ଆମ ପାଇଁ ଗୋଟେ ପ୍ରମାଣ ହେଇପାରିବ। କିନ୍ତୁ ମାଉସୀ, ସେ ଔଷଧ ପୁଡ଼ିଆକୁ ଦେଖିକି ଆମେ ଏଲୋରାକୁ ଖାଲି ଡରେଇ ପାରିବା, କିନ୍ତୁ ତା ଆଧାରରେ ତାକୁ ଆମେ ଆଇନ ଆଗରେ ଠିଆ କରେଇ ପାରିବାନି, ଦଣ୍ଡ ଦେଇପାରିବାନି। ଆଉ ଏଲୋରା ଯେମିତିଆ ଝିଅ ନା, ସେ ଜାଣିଛି ଯେ ଆମ ପାଖରେ ଏ ପ୍ରମାଣ ନାହିଁ କି ସେ ଔଷଧ ପୁଡ଼ିଆ ସିଏ ଶ୍ରୀମାନଙ୍କୁ ଦେଉଥିଲା ବୋଲି। ତ ନିଜେ ବଞ୍ଚିବା ପାଇଁ ସେ ଆଉ କାହାକୁ ବି ଫସେଇ ଦେଇପାରେ, ଜେଲ୍ ପଠେଇ ଦେଇପାରେ। ତେଣୁ କିଛି ବି ଗୋଟେ କରିବା ଆଗରୁ ତାର ପରିଣାମ କ'ଣ ହେବ ମୋତେ ସେ ବିଷୟରେ ବି ଭାବିବାକୁ ପଡ଼ିବ। ମାଉସୀ, ମୁଁ ମୋ ପାଇଁ ଆଉ ଏ ଘର ଲୋକଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନି। ମୁଁ ଏମାନଙ୍କୁ ହସେଇବାକୁ ଆସିଛି, ଦୁଃଖ ଦେବାକୁ ନୁହେଁ।
ଗୋଟେ ଦୁଃଖୀ ଆତ୍ମା ଆଉ କାହାକୁ କେମିତି ହସେଇବ? ଜାଣିଛି ତୋ ଜୀବନରେ ତୁ ବହୁତ କଷ୍ଟ ପାଇଛୁ, ଏବେ ବି ପାଉଛୁ। ହାତରେ ସମୟ ବହୁତ କମ୍, ହେଲେ କରିବା ପାଇଁ ବହୁତ କିଛି ବାକି ପଡ଼ିଛି। ତୋ ଚାରିପଟେ ଯାହା ଅଛି, ଯେମିତି ଅଛି, ଯେତିକି ଅଛି, ସେଇଥିରୁ ତୋ ଖୁସିକୁ ଖୋଜ। ତୁ ଯେତେବେଳେ ଖୁସିରେ ରହିବୁ, ତୋ ଖୁସିକୁ ସମସ୍ତଙ୍କ ଭିତରେ ବାଣ୍ଟିବୁ। ଖୁସି ବାଣ୍ଟିଲେ ବଢ଼େ, ଖୁସି ସରେନି। ଯା, ବାହାରେ ଖୋଲା ପବନରେ ବୁଲି ଦେଇକି ଆସିବୁ, ତାଜା ଲାଗିବ।
ବାବା, ଆପଣ ମୋତେ ଡାକିଲେ?
ଅଭି କେମିତି ଅଛି?
ଆଦୌ ଭଲ ନାହିଁ।
ଗଣେଶ, ତମେ ଟିକେ ସେ କାଳୀ ଉପରେ ନଜର ରଖିଥିବ, ଯେମିତି ସିଏ ଅଭି ପାଖକୁ ନଯାଏ।
ବାବା, ଆପଣ ଏମିତି କାହିଁ କହିଲେ? କାଳି ଅଭି ପାଖକୁ ଗଲେ ଏମିତି କ'ଣ ଅସୁବିଧା ହେବ?
ଧୋକା। ଶ୍ରଦ୍ଧା ଏ ଘରୁ ପଳେଇ ଯାଇଛି, ଆଉ ଏ କାଳି ଶ୍ରଦ୍ଧା ଭଳିଆ ଦେଖାଯାଉଛି। ଏ ସୁଯୋଗରେ ଯଦି କିଏ ପ୍ଲାନ୍ କରି କାଳିକୁ ଏ ଘରୁ ପଠେଇଥିବ, ତାହେଲେ ଆମକୁ ଅସୁବିଧାରେ ପକାଇବା ପାଇଁ କାଳି ଯଦି ଅଭିକୁ ଆଳ କରି କିଛି କରିଦିଏ?
ବାବା, ଆପଣ ବହୁତ ଆଗକୁ ଭାବି ଦେଉଛନ୍ତି। କାଳି ଏ ଘରକୁ ମୂର୍ତ୍ତି ଗଢ଼ିବାକୁ ଆସିଛି, ଆଉ ଆଜି ମୂର୍ତ୍ତି ଗଢ଼ା ସରିଗଲେ ସେ ତା ବାଟରେ ଫେରିଯିବ। ଆଉ ଏମିତି ଗୋଟେ ଦିନ ଭିତରେ ସେ କ'ଣ କରି ପକାଇବ?
ଗଣେଶ, ଦୀର୍ଘ ଦିନ ଧରି ତମେ ଯାହାକୁ ବିଶ୍ୱାସ କରି ଆସୁଥିବ, ଯଦି ସେ ତମ ସହିତ ବିଶ୍ୱାସଘାତକତା କଲା, ତାହେଲେ ଅଚିହ୍ନା ଅଜଣା ଲୋକଙ୍କୁ କ'ଣ ବିଶ୍ୱାସ ଅଛି? ମୁଁ ଇମୋସନାଲ ହେଇ କାମ କରିବା ପସନ୍ଦ କରେନି। ମୁଁ ଅଲରେଡ଼ି ଥରେ ଧୋକା ଖାଇସାରିଛି ଆଉ ସବୁକିଛି ହରାଇ ସାରିଛି। ଜୀବନରେ ଏ ଭୁଲ ମୁଁ କଦାପି କରିବିନି।
କ'ଣ ହେଇଛି ବାବା? ଆପଣ କହୁଛନ୍ତି ଧୋକା ଖାଇସାରିଛନ୍ତି, ଘର ହରାଇ ସାରିଛନ୍ତି, କ'ଣ ହେଇଛି ଆଟଲିଷ୍ଟ ମୋତେ ତ କୁହନ୍ତୁ। ମୋତେ କହିଲେ ତ ସେଥିପାଇଁ ଆମେ ଆଇନର ଆଶ୍ରୟ ନେଇପାରିବା।
ଗଣେଶ, ମୁଁ ଏଠି ତମକୁ ତମ ପରାମର୍ଶ ନେବା ପାଇଁ ଡାକିନି।
ବାବା, ମୁଁ ଫିଲ୍ କରିପାରୁଛି ଆପଣ ବହୁତ ପ୍ରେସରରେ ରହୁଛନ୍ତି। କ'ଣ ହେଇଛି ଆଟଲିଷ୍ଟ ମୋତେ ତ କୁହନ୍ତୁ।
କ'ଣ କହିବି? କାହିଁକି କହିବି? କହିବି ମୋ ସମସ୍ୟାର ସମାଧାନ ମୁଁ କରିପାରୁନି, ଆସ ମୋତେ ସାହାଯ୍ୟ କର। ସେଟା ପୁଣି ତମ ପାଖରୁ, ଯିଏକି ନିଜ ସମସ୍ୟାର ସମାଧାନ କରି ଶିଖିନି ଆଜି ପର୍ଯ୍ୟନ୍ତ। ଗଣେଶ, ତମେ କ'ଣ ଭାବୁଛ? ଆଜି ଯାହା ସବୁ ଭୁଲ ଅଛି ଏଟା ମୋରି ପାଇଁ? ସବୁ ଭୁଲ ସେଇ ଶ୍ରଦ୍ଧା ପାଇଁ। ତା ବର୍ବାଦ ପାଇଁ ସେ ନିଜେ ହିଁ ଦାୟୀ, ମୁଁ ନୁହେଁ।
ବାବା, ବାବା, ପ୍ଲିଜ୍ କମ୍ ଡାଉନ୍। ବସନ୍ତୁ, ବସନ୍ତୁ ବାବା, ପ୍ଲିଜ୍ ବସନ୍ତୁ, ବସନ୍ତୁ, ବସନ୍ତୁ। ବାବା, ବାବା, ପ୍ଲିଜ୍ କମ୍ ଡାଉନ୍। ମୁଁ ଶ୍ରଦ୍ଧାର ନାଁ ତ ଧରିନି। ତା ଛଡ଼ା ଶ୍ରଦ୍ଧା ତା ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇଛି, ଆଉ ସେଥିପାଇଁ ମୁଁ କ'ଣ, ଆପଣଙ୍କୁ କେହି ବି ବ୍ଲେମ୍ କରିବେନି।
ଗଣେଶ, ତମେ ସିଓର ସେ ଝିଅଟା ଶ୍ରଦ୍ଧା ନୁହେଁ ବୋଲି?
ନା, ନୁହେଁ। ସେ କେବେ ବି ଶ୍ରଦ୍ଧା ହେଇପାରିବନି। ଆଉ ସେ ଯଦି ଶ୍ରଦ୍ଧା ହେଇଥାନ୍ତା, ତାହେଲେ ଅଭିର ଏ ଅବସ୍ଥା ଦେଖିକି ସେ ଆଦୌ ରହିପାରିନଥାନ୍ତା। ଆଉ କାଲି ମୋ ଆଖି ସାମ୍ନାରେ ଗୋଟେ ଘଟଣା ଘଟିଛି। ସେ ଝିଅ ଯଦି ଶ୍ରଦ୍ଧା ହେଇଥାନ୍ତା, ତାହେଲେ ସେ କେବେ ବି ସମ୍ଭାଳି ହେଇକି ରହିପାରିନଥାନ୍ତା। ତେଣୁ ମୁଁ ପୁରା ସିଓର ଯେ ସେ ଶ୍ରଦ୍ଧା ନୁହଁ।
ଦେବ, ସିଏ କିଏ?
ସିଏ ମାନେ?
ସେଇ ଝିଅଟା।
ଭାଇ, ତୁ ଏଇଠି ଥା, ମୁଁ ଚା ନେଇକି ଆସେ, ଚା ପିଇକି କଥା ହେବା। ଭାଇ, ତୁ ସବୁବେଳେ ଏମିତି ହସୁଥା। ତୋର ଏ ହସ ସବୁ ରୋଗର ଔଷଧ ଆଉ ସବୁ ସମସ୍ୟାର ଏକମାତ୍ର ସମାଧାନ।
ମୁଁ ଏମିତି ହସିଲେ ଶ୍ରଦ୍ଧା ଫେରି ଆସିବ?
ହଁ, ନିଶ୍ଚୟ ନିଶ୍ଚୟ ଫେରି ଆସିବେ। ତୁ ପରୀକ୍ଷା କରିକି ଦେଖ, ଯଦି ନହେଲା ମୋତେ କହିବୁ। ମୁଁ ଚା ନେଇକି ଆସୁଛି।
ମୋତେ ଏମିତି କାହିଁକି ଲାଗିଲା ଯେମିତି ମୋତେ କେହି ଜଣେ ଦେଖୁଥିଲା? କାହିଁ କେହି ବି ତ ନାହାନ୍ତି।
ଏଲୋରା, ଏସବୁ କ'ଣ ହଉଛି? ହଁ, ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କାଲି ଆପଣ ସେ ଛୋଟ ଲୋକ ଝିଅ ହାତରୁ ଯଦି ସେତିକି ମାଡ଼ ଖାଇଥାନ୍ତେ, ତାହେଲେ ଆପଣ ବୁଝିପାରିଥାନ୍ତେ ଯେ ମୋ ମୁଣ୍ଡର ଅବସ୍ଥା ବି କ'ଣ ହେଉଛି। ଏସବୁ ଯାହା ବି ହେଇଛି ନା, ସବୁ ଆପଣଙ୍କ ପାଇଁ, ଆପଣଙ୍କ ଦାୟିତ୍ୱହୀନତା ପାଇଁ।
ଏଲୋରା, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହଉଛି। ଆରେ ସେ ପୁଡ଼ିଆ ତା ହାତକୁ ଗଲା କେମିତି? କାଳି ପାଇଲା କୋଉଠୁ?
ମଦ ପିଇବା ଟିକେ କମ୍ କରନ୍ତୁ ଭାଇ, ବୁଝିପାରିଲେ? ମଦ ପିଇବାଟା ଟିକେ କମ୍ କଲେ ଆପଣ ଜାଣିପାରିବେ କେତେବେଳେ କୋଉଠି ଆପଣ କ'ଣ କରୁଛନ୍ତି।
ଏଲୋରା, ସେ ଥାର୍ଡ କ୍ଲାସ୍ ଝିଅ ପାଇଁ ତୁ ଏତେ ଟେନସନ୍ ହବା କିଛି ଦରକାର ନାହିଁ, ଓକେ?
ସେ ଝିଅଟା ଶ୍ରଦ୍ଧା ନୁହେଁ, ଏ କଥାଟା ଆପଣ ମୋତେ ଗ୍ୟାରେଣ୍ଟି ଦେଇକି କହିପାରିବେ?
ହଁ, ମୁଁ ତତେ 100% ଗ୍ୟାରେଣ୍ଟି ଦେବି ଯେ ସିଏ ଶ୍ରଦ୍ଧା ନୁହଁ। ଯଦି ସେ ଶ୍ରଦ୍ଧା ହେଇଥାନ୍ତା ତାହେଲେ ତୋ ମୁଖା ସେ କେବେଠୁ ଖୋଲି ସାରନ୍ତାଣି। ତା ମାନେ ନୁହେଁ ଯେ ମୁଁ କାଳିକୁ ବିଶ୍ୱାସ କରୁଛି। No, no we. ମୁଁ ସିଓର ଯେ ସିଏ ଶ୍ରଦ୍ଧା ନୁହଁ।
ଗୋଟେ ବହୁରୂପୀ, କାରଣ ଶ୍ରଦ୍ଧା ହେଉଛି ଗୋଟେ ସୁଧାର ଗାଈ, ଆଉ ଏ କାଳି ଗୋଟେ ମାରଣା ଷଣ୍ଢ। ଆଉ ତାର ପ୍ରମାଣ ତୁ କାଲି ରାତିରେ ପାଇସାରିଛୁ। ତେଣୁ ତତେ ଅଧିକା କିଛି କହିବା ମୋର ଦରକାର ନାହିଁ।
ମାରଣ ଷଣ୍ଢର ଖୋଳପା ତଳେ ଯଦି ଗୋଟେ ସୁଧାର ଗାଈଟା ଥିବ ତାହେଲେ?
ହେଲେ ଏଲୋରା, ଏ ପରିସ୍ଥିତିରେ ଯଦି, କିନ୍ତୁ, ପରନ୍ତୁ ୟାର କିଛି ମାନେ ନାହିଁ। ମନ ଭିତରେ ସନ୍ଦେହ ହେଉଛି ତାହେଲେ ପରୀକ୍ଷା କରିକି ଦେଖିନାହିଁ, କାରଣ ଆଜି ମୂର୍ତ୍ତି କାମ ସାରି କାଳି ଏ ଘରୁ କାଲି ପଳେଇଯିବ, ଆଉ ତାପରେ ତୁ ଏ ସୁଯୋଗ କେବେ ପାଇବୁନି, ଆଉ ତାପରେ ତୋ ମନରେ ଅଫସୋସ ରହିଯିବ। ତୁ ସେଇ କଥା ଭାବି ଭାବି ତୋର ପ୍ରତି ରାତି ବିତିବ ଯେ ଶ୍ରଦ୍ଧା ଆଉ ବଞ୍ଚିନି ତ।
ଆଉ ଇଏ ଘରେ ରହି ହେବନି। ଶ୍ରଦ୍ଧା ବୋହୂମା ଯିବା ପରଠୁ ଯାହା ହଉ ପୂଜା ଭାଉଜ ଟିକେ କାମ କରୁଛନ୍ତି, ନହେଲେ ଇଏ ଘରେ କେହି ବି ଚହଲା ପାଣିରେ ବି ଗୋଡ଼ ଧୋଉନାହାନ୍ତି। ଘର କାମ କର, ବାହାରେ କାମ କର, ସବୁ କାମ ମୋତେ କରିବାକୁ ପଡ଼ୁଛି। ତାପରେ ବି ପିଇସି ମାଆଙ୍କ କଥା ବି ବୁଝିବାକୁ ପଡ଼ୁଛି। ସିଏ ତ ମୋ ମୁହଁକୁ ଦେଖିଦେଲା ବେଳକୁ ତାଙ୍କର ସବୁ କାମ ମନେ ପଡ଼ିଯାଉଛି। ବାଙ୍କ ବିହାରୀ ପରେ ପରେ ଗୌରାର ନାଁଟା ବି ବଦଳିଗଲାଣି। ଛାଡ଼, ଆଉ ହେବନି। ଏଇଥର ସିଧା ଛୁଟି ନେଇକି ଗାଁକୁ ପଳେଇବି। ଯେଉଁଦିନ ଶ୍ରଦ୍ଧା ବୋହୂମା ଏଠିକି ଆସିବେ ସେଇଦିନ ହିଁ ମୁଁ ଆସିବି। ସେଇ ଗୋଟିଏ ଲୋକ ଟିକେ ମୋ ଦୁଃଖ ସୁଖ କଥା ବୁଝୁଥିଲେ, ଆଉ ସମସ୍ତେ ହିଁ ମୋତେ ଚାକର ବୋଲି ଭାବୁଛନ୍ତି। ଏଇଟା କର, ସେଇଟା କର, ନହେଲେ ନାହିଁ ଏଇଠି ମୋର। କ'ଣ ହେଲା?
ଏ ବୁଆ, ତମର ଏଠି ଏମିତି ଗଛ ପାଣି ଦେସ କି?
ହଁ, ଆଉ ତମର ଆଉ କେମିତି ପାଣି ଦିଅନ୍ତି କି?
ଆମର ଆଡ଼େ ତେଣ୍ଡରେ ପାଣି ଟେକି କରି ନଲାରେ ନହର କରି କରି ଦେବେ। ଇଟା ଭାରି ମଜାଦାର ଜିନିଷ ଦେଖାଯାଉଛେ। ମୁଇଁ ଇଟା ଧରି କରି ପାଣି ଦେଇପାରିମି କେ?
ମଳୁ ଖୋଜୁଥିଲା କାକର ପାଣି।
ଆରେ ବଦ ବୋଲା ଦେ ତ ରାନୀ ଦିଅ। କେମିତି ଏଟା? ଏମିତି କି?
ଟିକେ ଛାଡ଼।
ମଜା ଲାଗ୍ସି ବୋ।
ଏଲୋରା, ମୋ କଥା ଶୁଣ। ଜୟ ଭାଇକୁ କମ୍ପାନୀ ଛାଡ଼ିବାକୁ ସୁଯୋଗ ଦେନା, ନହେଲେ ସେ ହିରୋ ହେଇଯିବ। ସେ ଯଦି ଯାଇକି ଆମ ବିରୋଧୀ କମ୍ପାନୀରେ ଜଏନ୍ କରିଯାଏ ତାହେଲେ ସେଇଟା ଆମ ପାଇଁ କାଳ ହେଇଯିବ। ଏବେ ଗୋଟିଏ କାମ କର, ତାକୁ ବ୍ଲେମ୍ କର, ମାର୍କେଟରେ ବଦନାମ କର ଯେ ଜୟ ସାମନ୍ତରାୟ କମ୍ପାନୀରୁ ଟଙ୍କା ହେରଫେର କରିଛି, ଆଉ ତାପରେ ଦେଖିବୁ ମାର୍କେଟର ସବୁ ରାସ୍ତା ତା ପାଇଁ ବନ୍ଦ ହେଇଯିବ।
ତମେ ଚା ପିଇବ?
ନିବ ଥାଉ।
ଆରେ ଥାଉ କ'ଣ ମ, ମୁଁ ଯାଇକି ଚା କରି ଆଣୁଛି, ତମେ ପାଣି ଦେଉଥାଅ।
ମିଳିଗଲା।
କ'ଣ?
ବାଟ।
ବାଟ? ମୁଁ କିଛି ବୁଝିପାରିଲିନି।
ଏବେ କାଳିର ଅସଲି ରଙ୍ଗ ବାହାରିବ। ଶ୍ରଦ୍ଧା କାଳି ଝିଅ ନଥିଲା, ସେ ତା ଦେହରେ କଳା ରଙ୍ଗ ବୋଳି ହେଉଥିଲା। ଏବେ ଦେଖିବାର ଅଛି କାଳିର ଏ ରଙ୍ଗ ଅସଲି ନା ନକଲି। ବୁଝିପାରିଲେ?
ହଁ।
ଏଟା କେନ୍ତା ଖରାପ ହେଇଗଲା କି?
ଏବେ ୟାର ଅସଲ ଚେହେରା ସାମ୍ନାକୁ ଆସିବ।
ମାଉସୀ, ଏବେ କାଳି ହେଇକି ସେ ଘରକୁ ଯିବାର ସମୟ ଆସିଯାଇଛି। ତମେ ଦେଖ ମୁଁ ଠିକ୍ ଅଛି ନା ଆଉ କିଛି ଦରକାର ଯଦି ମୋତେ ରେଡ଼ି କରିଦେଲ।
ହଉ, ଟିକେ ରହ।
ମାଉସୀ,
ଦେଖ, ଏଇ ରଙ୍ଗ ଲଗେଇଲେ ତୁ 2 ମିନିଟରେ ଧରା ପଡ଼ିଯିବୁ।
ମାଉସୀ, ତାହେଲେ ମୁଁ ଆଉ କ'ଣ କରିବି?
ରହ ଟିକେ। ଇଏ ହାତ ତିଆରି ହର୍ବାଲ କଲର୍। ଏ ରଙ୍ଗରେ ଆମେ ମା କାଳୀଙ୍କୁ ରୂପ ଦେଉ। ଏ ରଙ୍ଗ ପାଣିରେ ଛାଡ଼ିବନି, ତେଲ ଦେଇ ଶୁଖିଲା କନାରେ ପୋଛିଲେ ଯାଇ ଛାଡ଼ିବ।
ମାଉସୀ, ସତ କଥା କହିଲ, ତମକୁ ମୁଁ କାଳିଆ ଠାକୁର ପଠେଇଛନ୍ତି ନା?
ହଉ, ଆ ବସ, ମୁଁ ତତେ ସଜେଇ ଦିଏ, ତାପରେ ଯାଇ କଥା ହେବା। ବସ।